ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ 9 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ତାଲିମ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଭାରତ ସରକାରଙ୍କର ସମଗ୍ର ଶିକ୍ଷା ଯୋଜନାର ନିୟମ ଅନୁଯାୟୀ ଧନ୍ଦାମୂଳକ ତାଲିମ ଶିକ୍ଷା ପ୍ରଦାନ କରିବା ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ ଏବଂ ସବୁତକ ବିଷୟ ପ୍ରଶ୍ନର ଉତ୍ତର ତାର ଏକ କପି ପ୍ରଶ୍ନକର୍ତ୍ତା କୁମାରୀ ସଞ୍ଜଳି ମୁର୍ମୁ, ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ସପ୍ଲାଏ କରାଯାଇଛି। ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ବାଙ୍ଗିରିପୋଷି କୁମାରୀ ସଞ୍ଜଳି ମୁର୍ମୁ ଯେଉଁ ପ୍ରଶ୍ନ କରିଛନ୍ତି, ଏ ପବିତ୍ର ଗୃହରେ ମୁଁ ତାର ଉତ୍ତର ରଖିବା ପାଇଁ ଚାହୁଁଛି। ମାନ୍ୟବର ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ 94 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଅଛି। ଏହାର ଏକ କିତା ନକଲ ପରିଶିଷ୍ଟ ପରେ ସଂଲଗ୍ନ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କୁ ଇଏ ସପ୍ଲାଇ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟମାନଙ୍କରେ କେଉଁ କେଉଁ ବିଷୟରେ ଧନ୍ଦାମୂଳକ ତାଲିମ ଶିକ୍ଷକ କେଉଁ ସଂସ୍ଥା ମାଧ୍ୟମରେ ନିଯୁକ୍ତି ହୋଇଛି, ତାର ଏକ ତାଲିକା, ନାମ, ଠିକଣା ଓ ସେମାନଙ୍କର ଚୁକ୍ତିର ସମୟସୀମା କେତେ ବର୍ଷ ତାହା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ 9 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ତାଲିମ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଭାରତ ସରକାରଙ୍କର ସମଗ୍ର ଶିକ୍ଷା ଯୋଜନାର ନିୟମ ଅନୁଯାୟୀ ଧନ୍ଦାମୂଳକ ତାଲିମ ଶିକ୍ଷା ପ୍ରଦାନ କରିବା ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ ଏବଂ ସବୁତକ ବିଷୟ ପ୍ରଶ୍ନର ଉତ୍ତର ତାର ଏକ କପି ପ୍ରଶ୍ନକର୍ତ୍ତା କୁମାରୀ ସଞ୍ଜଳି ମୁର୍ମୁ, ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ସପ୍ଲାଏ କରାଯାଇଛି। Thank you.
ପ୍ରଶ୍ନକର୍ତ୍ତା ମାନ୍ୟବର ବିଧାୟକ କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି କି ବର୍ତ୍ତମାନ ସମୟରେ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ଲୋପ ପାଇଯାଉଛି, ଯେଉଁଥିରେ କି ଯେଉଁ କୌଳିକ ବ୍ୟବସ୍ଥା ଅଛି, କୌଳିକ ବୃତ୍ତି, ଯେମିତିକି ମାଟିର କାମ, କାଠ କାମ, ଲୁହା କାମ, ବାଉଁଶ କାମ, କେବଳ କାମକୁ କେବଳ କୌଳିକ ବୃତ୍ତିରେ ନ ରଖି ଏହାକୁ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରିବେ କି? ଧନ୍ୟବାଦ।
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ନିଶ୍ଚୟ ଆକୁ ବିଭାଗ ହୃଦୟଙ୍ଗମ କରିଛି ଏବଂ ସ୍ଥାନୀୟ ଅର୍ଥନୈତିକ ପ୍ରାଥମିକତାକୁ ଆଧାର କରି ବିଭିନ୍ନ ବିଷୟ ଟ୍ରେଡ଼ରେ ଚୟନ କରାଯାଇଥାଏ ଏବଂ ବିଦ୍ୟାଳୟରେ ଉପଲବ୍ଧ ଦୁଇଟା ବିଷୟ ମଧ୍ୟରୁ ଜଣେ ଛାତ୍ରଛାତ୍ରୀ ତୃତୀୟ ଭାଷା ବିକଳ୍ପ ସ୍ଥାନ ଗୋଟିଏ ବିଷୟ ବାଛିପାରିବେ ଏବଂ ସେଥିପାଇଁ ଆମର ଗୋଟିଏ ଯେଉଁଠି ଲୋକାଲ ଇଣ୍ଡଷ୍ଟ୍ରି ହେଉ, କୌଣସି ହସ୍ତଶିଳ୍ପ ହେଉ ଯଦି ଚାଲିଛି, ସେଥିରେ ବି ସେମାନଙ୍କ ଛାତ୍ରଛାତ୍ରୀମାନଙ୍କର ଏକ୍ସପୋଜର ଭିଜିଟ୍ର ବ୍ୟବସ୍ଥା ବି କରାଯାଇଛି। ସେମାନେ ସେଠି ଭିଜିଟ୍ କରିବେ ଏବଂ ସେଠିକାରେ କ'ଣ ସବୁ ଚାଲିଛି ସେ ଉପରେ ବି ସେମାନେ ଶିକ୍ଷା ଗ୍ରହଣ, ସେ ତାର ସ୍କିଲ୍ ଉପରେ ସେମାନେ ତାର ଶିକ୍ଷା ଗ୍ରହଣ ପାଇପାରିବେ, ତାର ବି ବ୍ୟବସ୍ଥା ହେଇପାରିଛି। Thank you.
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି, ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସମସ୍ତେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ମ୍ୟାଡ଼ାମ, ମାନେ ସ୍କୁଲ ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷା, ଯେମିତିକି ପାଠପଢ଼ା ସହିତ ସେମାନେ ITI training, ଯେମିତିକି ଲୁହା କାମ, ମାଟି କାମ ଏବଂ ମୟୂରଭଞ୍ଜରେ ଉପଲବ୍ଧ ଥିବା ସବାଇ ଘାସ, ବାଉଁଶରେ ଯଦି ଟ୍ରେନିଂ ଦିଆଯାଏ, ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ ଆଗାମୀ ଦିନରେ ପାଠପଢ଼ା ସରିଲା ପରେ ଛାତ୍ରଛାତ୍ରୀମାନେ ଚାକିରି ଉପରେ ନିର୍ଭର ନ କରି, ଦାଦନ ଖଟିବାକୁ ନ ଯାଇ ସେମାନେ ଯେଉଁ ଧନ୍ଦା ଶିଖିଥିବେ, ବାଉଁଶ, ମାଟି କାମ, ସବାଇ ଘାସର କାମ ଏବଂ ମେକାନିକାଲ କାମ, ଇଏ ସବୁ ଶିଖି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ଯେଉଁଟାକି ଆତ୍ମନିର୍ଭର ଭାରତର ପାଇଁ ସହାୟକ ହେବ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ସନାତନ ବିଜୁଳି ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେହି ପ୍ରକାରେ ଆଜି ଆମେ ଚଳିତ ବର୍ଷ ବି ଆମେ 498 ଭୋକେସନାଲ ଟ୍ରେନର ନିଯୁକ୍ତି ଦେବା ପାଇଁ ଆମର ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 1550ଟି ବିଦ୍ୟାଳୟରେ, ଆଜି ଆମେ 1550 ବିଦ୍ୟାଳୟରେ ଭୋକେସନାଲ ଟ୍ରେନର ନିଯୁକ୍ତି ଦେଇ ଏସବୁ ବିଷୟରେ କେମିତି ପିଲାମାନେ ତାଙ୍କର ଦକ୍ଷତା ହାସଲ କରିପାରିବେ ଏବଂ ଯେତେବେଳେ ତାଙ୍କର ବିଦ୍ୟାଳୟ ପାଠପଢ଼ା ସମାପ୍ତ ହେବ, ତା ପରବର୍ତ୍ତୀ ସମୟରେ ସେମାନେ ନିଜକୁ ନିଜେ କୌଣସି ଏକ କାର୍ଯ୍ୟରେ ନିୟୋଜିତ କରିପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛନ୍ତି ଏବଂ ତାକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ ବି ଇଏ ଯେଉଁ କନସେପ୍ଟ ରହିଛି, ଆକୁ ଗୁରୁତ୍ୱ ଦିଆହେଉଛି। ଆଉ ସେଠି ପିଲାମାନଙ୍କର ଅବଧାରଣା କେମିତି ହେଇପାରିବ, ଏସବୁ ବିଷୟରେ ପିଏମ୍ ଶ୍ରୀ ଉତ୍ସବ ମାଧ୍ୟମରେ ବି ଏସବୁ ବିଷୟକୁ ପ୍ରଦର୍ଶନ ବି କରାଯାଉଛି।
ଧନ୍ୟବାଦ। ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।